ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା: ଯଦି ବେହଦର ବୈରାଗ୍ୟ ବୃତ୍ତିର ମୂଳଦୁଆ ମଜବୁତ ଥିବ, ତେବେ ଗୋଟିଏ ସେକେଣ୍ଡରେ ଅଶରୀରୀ ସ୍ଥିତିକୁ ଅନୁଭବ କରିବା ସହଜ ହୋଇଯିବ। ଏହାର ଅର୍ଥ ବୁଝିବା ପାଇଁ ପ୍ରଥମେ ଆମକୁ ବିଚାର କରିବାକୁ ପଡ଼ିବ, ବେହଦର ବୈରାଗ୍ୟ ବୃତ୍ତି କ'ଣ? ଦୁଇ ପ୍ରକାର ବୈରାଗ୍ୟ ବୃତ୍ତି ଥାଏ ସଂସାରରେ। ଏକ ହେଉଛି ହଦର ବୈରାଗ୍ୟ ବୃତ୍ତି, ଦ୍ୱିତୀୟରେ ହେଉଛି ବେହଦର ବୈରାଗ୍ୟ ବୃତ୍ତି। ହଦର ବୈରାଗ୍ୟ ବୃତ୍ତି ବା ସୀମିତ ବୈରାଗ୍ୟ ତାକୁ କୁହାଯିବ ଯେଉଁଠି ଏକ ପରିବାର, ସମ୍ବନ୍ଧ, ସମ୍ପର୍କ, ବ୍ୟକ୍ତି, ବସ୍ତୁ, ବୈଭବ ଏସବୁରୁ ଅଲଗା ହୋଇ ସନ୍ନ୍ୟାସ ନେବା ବା କର୍ମରୁ ସନ୍ନ୍ୟାସ ନେବା, ତାକୁ କୁହାଯିବ ହଦର ବୈରାଗ୍ୟ, ଏକ ଲିମିଟେଡ୍ ବୈରାଗ୍ୟ ବୃତ୍ତି। ସାଧୁ ସନ୍ନ୍ୟାସୀମାନେ ଭଲେ ନିଜ ସ୍ତ୍ରୀ, ପିଲା ଛୁଆ, ଘର ସଂସାର, ସମ୍ପତ୍ତି ବାଡ଼ି ଛାଡ଼ିକି ତପସ୍ୟା କରିବା ପାଇଁ ପଳେଇଥାନ୍ତି, କିନ୍ତୁ ମନ ମଧ୍ୟରେ ପୁରୁଣା ଦୁନିଆ, ବ୍ୟକ୍ତି, ବସ୍ତୁ, ବୈରାଗ୍ୟ, ବ୍ୟକ୍ତି, ବସ୍ତୁ, ବୈଭବ ଏସବୁ ଘୁରି ବୁଲୁଥାଏ, ଯାହାଦ୍ୱାରା ସେମାନେ ବର୍ଷ ବର୍ଷ ଧରିକି ତପସ୍ୟା କରିଥାନ୍ତି। କିନ୍ତୁ ପରମାତ୍ମା ଆମକୁ ବେହଦର ବୈରାଗ୍ୟ ବୃତ୍ତି ଶିଖାଉନାହାନ୍ତି। ଆମକୁ ପରମାତ୍ମା ବେହଦର ବୈରାଗ୍ୟ ବୃତ୍ତିରେ କ'ଣ କରିବାକୁ ହେବ ତାହା ମଧ୍ୟ ଶିଖାଉଛନ୍ତି। କୌଣସି ବସ୍ତୁ, ବ୍ୟକ୍ତି, ବୈଭବ ତ୍ୟାଗ କରିବାର ନାହିଁ। ସମସ୍ତଙ୍କ ମଧ୍ୟରେ ରହି ସବୁ ପଦାର୍ଥ, ସମ୍ପତ୍ତିକୁ ବ୍ୟବହାର କରି ମଧ୍ୟ ଆମକୁ ମନ ବୁଦ୍ଧିରୁ ଡିଟାଚ୍ ରହିବାର ଅଛି। ଅର୍ଥାତ୍ କୌଣସି ଦୁନିଆର ବ୍ୟକ୍ତି, ବସ୍ତୁ, ସମ୍ପତ୍ତି ସହିତ କୌଣସି ପ୍ରକାର ଲଗାବ ବା ଆଟାଚମେଣ୍ଟ ନଥିବ। ମନ ବୁଦ୍ଧିର ସଂଯୋଗ, ମନ ବୁଦ୍ଧିର କନେକ୍ସନ୍ ଏକ ପରମାତ୍ମାଙ୍କ ସହିତ ଥିବ, ତାକୁ ହିଁ କୁହାଯାଏ ବେହଦର ବୈରାଗ୍ୟ ବୃତ୍ତି। ସବୁ ଭିତରେ ଅଛ, କିନ୍ତୁ ମନ ବୁଦ୍ଧିର ଭଲ ପାଇବା, ହୃଦୟର ଭଲ ପାଇବା ଏକ ପରମାତ୍ମାଙ୍କ ସହିତ, ଯାହା ଆମେ ସମସ୍ତେ କରିବା ଦରକାର। ଆମେ ସଂସାରରେ ଅଛୁ, ଆମେ ସୋସିଆଲ ବିଙ୍ଗ, ସଂସାରର ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ଯଦି ଆମେ ସଂସାରକୁ ଛାଡ଼ିକି ଜଙ୍ଗଲକୁ ପଳେଇବା କିମ୍ବା ଘର ସଂସାର ତ୍ୟାଗ କରି ଯିବା, ତା ଦ୍ୱାରା ଆମେ କାହାର ଉନ୍ନତି କରିପାରିବା ନାହିଁ। ନିଜର ଉନ୍ନତି ହେବ, କିନ୍ତୁ ସମଗ୍ର ପରିବାରର, ମିତ୍ର ସମ୍ବନ୍ଧୀଙ୍କର, ସାରା ବିଶ୍ୱର କଲ୍ୟାଣ କରିବା ଅର୍ଥେ ବା କଲ୍ୟାଣ କରିବା ନିମନ୍ତେ ଆମକୁ ସମସ୍ତଙ୍କ ସହିତ ମିଳିମିଶି ରହିବାର ଅଛି, ସବୁ ପଦାର୍ଥକୁ ବ୍ୟବହାର କରିବାର ଅଛି, କିନ୍ତୁ କୌଣସି ବ୍ୟକ୍ତି ବସ୍ତୁ ସହିତ ଆଟାଚମେଣ୍ଟ ବା ଲଗାବ ନଥିବ, ମୋହ ନଥିବ, ନଷ୍ଟ ମୋହା ସ୍ଥିତି ଥିବ। ଏହି ନଷ୍ଟ ମୋହା ସ୍ଥିତି ଦ୍ୱାରା ଆମେ ଅଶରୀରୀ ହେବା ସୁବିଧା ହେଇଯିବ, ସରଳ ହେଇଯିବ। ତ ଅଶରୀରୀ ସ୍ଥିତି ଅର୍ଥାତ୍ ନିଜକୁ କେବଳ ଏକ ଆତ୍ମା ମନେ କରିବା। ମୁଁ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା ଅଟେ, ମୁଁ ଅଶରୀରୀ ଆତ୍ମା, ଏକ ପରମାତ୍ମାଙ୍କ ସନ୍ତାନ। ୟା ଦ୍ୱାରା ଆମର ମନ ବୁଦ୍ଧି କେବଳ ଏକ ପରମାତ୍ମାଙ୍କ ସହିତ ଲାଗି ରହିବ ଏବଂ ସମସ୍ତ ଦେହ ଏବଂ ଦେହର ସଂସାରରୁ ବୈରାଗ୍ୟ ମଧ୍ୟ ଆସିବ। ଆମେ ସଠିକ୍ ରୂପେ କର୍ତ୍ତବ୍ୟ ପାଳନ କରିବା, ସଠିକ୍ କର୍ମ କରିବା, କିନ୍ତୁ ଇଏ ସଂସାର ମଧ୍ୟରେ ଥାଇକି ଆମକୁ କମଳ ପୁଷ୍ପ ସମାନ ନିର୍ଲିପ୍ତ ହେବାକୁ ପଡ଼ିବ। ଯେଉଁପରି ପଦ୍ମଫୁଲ ପଙ୍କ ଗାଡ଼ି ଗାଡ଼ିଆରେ ଫୁଟେ, କିନ୍ତୁ ଫୁଲଟି ପାଣିରୁ ଡିଟାଚ୍ ରହେ, ପଙ୍କ କାଦୁଅର ଛିଟକା ସୁଦ୍ଧା ତା ଉପରେ ପଡ଼େ ନାହିଁ। ତ ଏଇଭଳି ଭାବରେ ଇଏ ସଂସାରରେ ଥାଇ ମଧ୍ୟ, ଘର ପରିବାରରେ ଥାଇ ମଧ୍ୟ ଆମକୁ କୌଣସି ଘଟଣାର ବା ଟେନସନ୍ ବା କୌଣସି ଘଟଣାର ଇଫେକ୍ଟ ଆମ ଉପରେ ପଡ଼ିବ ନାହିଁ, କାରଣ ଆମେ ନିର୍ଲିପ୍ତ ଅବସ୍ଥାରେ ଥିବା। କାହିଁକି ନା ଆମର ନିଜର ମନବୁଦ୍ଧିର ତାର ଏକ ପରମାତ୍ମାଙ୍କ ସହିତ ଲାଗି ରହିଥିବ, ଯାହାଦ୍ୱାରା ଆମେ ବଡିଲେସ୍ ଷ୍ଟେଜ୍ ବା ଅଶରୀରୀ ସ୍ଥିତିକୁ ସହଜରେ ପ୍ରାପ୍ତ କରିପାରିବା। ଅଶରୀରୀ ସ୍ଥିତିକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ବାରମ୍ବାର ଆତ୍ମିକ ସ୍ୱରୂପର ଅଭ୍ୟାସ କରିବା ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଥିପାଇଁ ତାର ଫାଉଣ୍ଡେସନ୍ ହେଉଛି ବେହଦର ବୈରାଗ୍ୟ ବୃତ୍ତି। ନା କୌଣସି ବସ୍ତୁ, ନା କୌଣସି ବ୍ୟକ୍ତି, ନା କୌଣସି ପଦାର୍ଥ ବା ବୈଭବ ସହିତ ଆମର କୌଣସି ପ୍ରକାରର ମୋହ, ମମତା, ଆଟାଚମେଣ୍ଟ, ଲଗାବ ଏପରି ନଥିବ। ନିମିତ୍ତ ହୋଇ, ଟ୍ରଷ୍ଟି ହୋଇ ଆମେ ପ୍ରତ୍ୟେକ ଜିନିଷକୁ ୟୁଜ୍ କରୁଥିବା, ପରମାତ୍ମା ଅର୍ଥେ ୟୁଜ୍ କରୁଥିବା, କିନ୍ତୁ ସେଇ ବ୍ୟକ୍ତି କିମ୍ବା ବସ୍ତୁ ସହିତ ଆମର କୌଣସି ପ୍ରକାର ହୃଦୟର ଆଟାଚମେଣ୍ଟ ନଥିବ। ଏକ ପରମାତ୍ମା ଆମର ସଂସାର ହେଇଥିବେ, ଏକ ଭଗବାନ ଆମର ସର୍ବସ୍ୱ ହେଇଥିବେ। ସମସ୍ତ ସୁଖର ରସ, ସମସ୍ତ ସମ୍ପତ୍ତିର ରସ, ସମସ୍ତ ସମ୍ବନ୍ଧର ରସ ଏକ ପରମାତ୍ମାଙ୍କ ଠାରୁ ଆମେ ପ୍ରାପ୍ତି କରୁଥିବା। ୟାକୁ ହିଁ କୁହାଯିବ ବେହଦର ବୈରାଗ୍ୟ ବୃତ୍ତି, ଯାହାଦ୍ୱାରା ଆମେ ସହଜରେ ଅଶରୀରୀ ସ୍ଥିତିକୁ ପ୍ରାପ୍ତି କରିପାରିବା। କାରଣ ଯେପର୍ଯ୍ୟନ୍ତ ଅଶରୀରୀ ସ୍ଥିତିର ଅନୁଭବ ହେଇନି, ଯେପର୍ଯ୍ୟନ୍ତ ଆମେ ନିଜକୁ ଆତ୍ମା ବୋଲି ବିଚାର କରିନେ, ମନେ କରିନେ, ଆତ୍ମିକ ଅଭ୍ୟାସ ଦ୍ୱାରା, ଆତ୍ମିକ ସ୍ଥିତିର ଅଭ୍ୟାସ ଦ୍ୱାରା ଆମେ ସମସ୍ତ ଦୁଃଖ ଯନ୍ତ୍ରଣାରୁ ସହଜରେ ମୁକ୍ତି ପାଇପାରିବା। ଅନ୍ତିମ ସମୟରେ ସାରା ଦୁନିଆରେ ଯେଉଁ ବିଭତ୍ସ ଦୃଶ୍ୟ ଅଛି, ସେଇଥିରେ ଆମେ ଅଟଳ ସ୍ଥିର ରହିପାରିବା, କାରଣ ଅଶରୀରୀ ସ୍ଥିତି ଦ୍ୱାରା ଆମେ ସହଜରେ ଆତ୍ମାର ଶାନ୍ତ ସ୍ୱରୂପ ଗୁଣକୁ ଧାରଣ କରିପାରିବା। ତେଣୁକରି ଆମକୁ ବେହଦର ବୈରାଗ୍ୟ ବୃତ୍ତିର ଅଭ୍ୟାସ ଦ୍ୱାରା ଅଶରୀରୀ ସ୍ଥିତିକୁ ପ୍ରାପ୍ତ କରିବାର ଅଛି। ଓମ୍ ଶାନ୍ତି। ନମସ୍କାର।